ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୋ ବାପ ଘରୁ। ତ ସକାଳ ବ୍ରେକଫାଷ୍ଟରେ ମୋର ଦହିବରା ଆଳୁଦମ, ତା ସହିତ ଇଡ଼ଲି, ବରା ଆଉ ତରକାରୀ। ମ୍ୟାଡ଼ାମ୍ ସକାଳୁ ଯାଇକି ନଣ୍ଡା କରିକି ଆଇଛନ୍ତି। ଦେଖାଅ, ଖାଉ ଖାଉ ଖାଉ। ପେଷ୍ଟ୍ରି ନେଇକି ଆଇଛି, ଗୋଟା ଜିଦ୍, ମୁଁ କିଛି ଖାଇବିନି, ପେଷ୍ଟ୍ରି ଖାଇବେ। ଟେଷ୍ଟି।
ତ ଏଠି ମ୍ୟାଡ଼ାମଙ୍କ ପାଇଁ ଆସିଯାଇଛି ଆଇସ୍କ୍ରିମ୍, ସେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ସମସ୍ତଙ୍କ ପାଇଁ ହେଇଛି ମଟନ୍ ତରକାରୀ, ବଟ୍ ମୋ ଭାଇ ଆସିକି ଡ୍ୟୁଟିରୁ ମୋ ପାଇଁ ତିଆରି କରିଛି ମଟନ୍ ବିରିୟାନୀ। ତ ଖାଇବା। ତ ଏଠି ଗରମା ଗରମ ରେଡ଼ି ବିରିୟାନୀ ଖାଇ ନେଇକି କଥା ହେଉଛି। ତ ଟିକେ ରେଷ୍ଟ ନେଇକି ଆମେ ମା, ଝିଅ, ମାମୁଁ ସମସ୍ତେ ବାହାରି ଗଲୁ, ଯେହେତୁ ଆମେ ଫ୍ରାଇଡ଼େ ଦିନ ଆମେ ଶାଶୁଘରକୁ ଯାଉଛୁ ଡ୍ରେସ୍ ଆଣିବାକୁ। ମା ଝିଅଙ୍କର ଡ୍ରେସ୍ ସପିଂ ସରିବା ପରେ କିଛି ଷ୍ଟେସନାରୀ ଜିନିଷ ଆଣିଥିଲୁ। ଆଉ ମୋ ପେଟ ଯେହେତୁ ଭଲ ନାହିଁ, ଆମେମାନେ ବାଟରେ ଆଉ କିଛି ଖାଇନଥିଲୁ, ସାଙ୍ଗରେ ଧରିକି ଆସିଥିଲୁ ଲସି। ଏଠି କୁନୁ ମ୍ୟାଡ଼ାମ୍ କେମିତି ଲସି ପୁରା ପିଉଛନ୍ତି ଦେଖନ୍ତୁ। ଦେନ୍ ମୋ ପାଳି, ସେ ତା ଲସି ପିଇ ସାରିଲା ପରେ ବି ତାର ଲୋଭ, ସେ ମୋ ଲସି ବି ଟିକେ ପିଇବ। ଦେଖନ୍ତୁ ସେ କ'ଣ ହେଉଛି।
ଟିକେ ଦେଖି ଟିକେ ମାମା, ମୁଁ ବି କରିବି।
ମ୍ୟାଡ଼ାମଙ୍କର ଗୋଟେ ଜିଦ୍ କି ମୁଁ ପେଷ୍ଟ୍ରି ଖାଇକି ହିଁ ଶୋଇବି। ନିଅ ତ, ପେଷ୍ଟ୍ରି ଖୁଆ ହେଉଛି, ଆଉ ଟିକେ ପରେ ଦିଆହବ ଭାତ। ଇଣ୍ଡିଆ ଜିତିଗଲା। ଇଏ ଇଣ୍ଡିଆ ଜିତିଗଲା, ଇଣ୍ଡିଆ ଜିତିଗଲା। ତ ବାସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଟିକେ ଭଲ ଲାଗିଥାଏ, ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, ଫିର୍ ବି ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନି। ରହୁଛି, କାଲି ଦେଖା।